ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଇଣ୍ଡିଆନ୍ ରେଡକ୍ରସ ରାଜ୍ୟ ଶାଖା ପକ୍ଷରୁ ପୁରୀ ଜିଲ୍ଲା ଜୁନିୟର ରେଡକ୍ରସର ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା 30 ଜଣ ଶିକ୍ଷକଙ୍କୁ ନେଇ ପରାମର୍ଶଦାତା ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ପୁରୀ ଜିଲ୍ଲା ଶିକ୍ଷାଧିକାରୀ ମମତା ମିଶ୍ର ଯୋଗଦେଇ ଏହାକୁ ଉଦ୍ଘାଟନ କରିବା ସହ ଶିକ୍ଷକମାନଙ୍କୁ ଶିକ୍ଷାଦାନ ସହ ସେବା ମନୋଭାବ ପରାୟଣ ହେବା ପାଇଁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନମିତା ପାଣିଗ୍ରାହୀ, ଜେଆରସି ଉପସଭାପତି ରମେଶ ଚନ୍ଦ୍ର ବଳିୟାର ସିଂ, ସେକ୍ରେଟାରୀ ମହେନ୍ଦ୍ର କୁମାର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ସାଧନକର୍ମୀ ସନ୍ତୋଷ କୁମାର ମହାନ୍ତି ଓ ନିରଞ୍ଜନ କର ଶିବିରାର୍ଥୀମାନଙ୍କୁ ରେଡକ୍ରସର ଇତିହାସ, ଲକ୍ଷ୍ୟ ଓ ଚିହ୍ନର ମହତ୍ତ୍ୱ ବିଷୟରେ ଶିକ୍ଷା ପ୍ରଦାନ କରିଥିଲେ। ଦ୍ୱିତୀୟ ଦିବସର ପ୍ରଥମାର୍ଦ୍ଧରେ ଫାୟାର ଅଫିସର ପୁରୀ ସହକାରୀମାନଙ୍କ ସହ ଉଦ୍ଧାର ବିଷୟରେ ଶିକ୍ଷା ପ୍ରଦାନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ସାଧନ କର୍ମୀ ସତ୍ୟବାଦୀ ଦାସ, ପୂର୍ଣ୍ଣଚନ୍ଦ୍ର ଜେନା ଓ ଶ୍ରୀ କମଳ କୁମାର ଦାସ ରେଡକ୍ରସର ନୀତି, ରକ୍ତଦାନ ଓ ଫାଷ୍ଟ ଏଡ୍ ସମ୍ପର୍କରେ ଶିକ୍ଷା ଦେଇଥିଲେ। ଏହି ସମସ୍ତ କାର୍ଯ୍ୟ ଜେଆରସିଓ ବିଦ୍ୟାଧର ମିଶ୍ର ପରିଚାଳନା କରିଥିଲେ।